ଜାତୀୟ ରାଜପଥ ନିର୍ମାଣ ନାଁରେ ସୁକିନ୍ଦାରୁ ଚୋରି ହେଉଛି ଶହ ଶହ ମହରମ ଟ୍ରିପ୍। ଅନ୍ୟ କେଉଁଠି ମୋରମ ଚୋରି ଧର୍ତ୍ତବ୍ୟ ଅପରାଧ, କିନ୍ତୁ ସୁକିନ୍ଦାରେ ରାଜସ୍ୱ ଚୋରି ଏକ ସାଧାରଣ ଘଟଣା। କାରଣ ସୁକିନ୍ଦାରେ ଆଇନ କାନୁନ ଟିକେ ବିପରୀତ। ଏଠି ଚୋର ଗୁଆ ଘିଅ ଖାଏ, ନିର୍ଦ୍ଦେଶ ଘିଅ ବଦଳରେ ଓଲଟାଟା ଖାଏ। ସୁକିନ୍ଦାରେ କି ଜାତୀୟ ରାଜପଥ ନିର୍ମାଣ ହେଲା ନାହିଁ ଯେ ମୋରମ ବେପାରୀଙ୍କର କଚେ ପୁଅ ବାର। ଏବେ କିଛି ଯୁବନେତା ସାଜି ବାଲାଜୀ କମ୍ପାନୀ ଦାଣ୍ଡରେ ଜାପାନୀ ତେଲ ମାରି ନିଜକୁ କୁଜି କଣ୍ଟ୍ରାକ୍ଟର ସଜେଇ ହାଇୱା ଗାଡ଼ିରେ ଦିନ ରାତି ଶହ ଶହ ଟ୍ରିପ୍ ରାଜ୍ୟର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟ ବାହାରକୁ ମହରମ ରପ୍ତାନୀ କରିବାରେ ଲାଗିଛି। କିନ୍ତୁ ମହରମ ଚୋରଙ୍କୁ ସାବାଡ଼ କରିବା ପାଇଁ ସୁକିନ୍ଦା ତହସିଲ ତରଫରୁ ଚଢ଼ଉକାରୀ ଠିକା ସଂସ୍ଥା କମ୍ପାନୀ ବାଲାଜୀ କନଷ୍ଟ୍ରକ୍ସନର ଦୁଇଟି ଚୋରା ମୋରମ ବୋଝେଇ ଗାଡ଼ି ସମେତ ପାଞ୍ଚଟି ହାଇୱା ଗାଡ଼ିକୁ ଜବତ କରିଛି। ଏଥିସହିତ ଏକ ବଡ଼ ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏକ ବିରାଟ ବଡ଼ ମାଙ୍କଡ଼ା ପଥର ମଧ୍ୟ ଠାବ କରାଯାଇଥିବା ବେଳେ ଏକ ପଥର କଟା ମେସିନ୍କୁ ମଧ୍ୟ ଜବତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ସ୍ପଷ୍ଟ ଦିବାଲୋକରେ କିଭଳି ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି? ନା ସୁକିନ୍ଦା ତହସିଲର ଜାଣନ୍ତରେ ଚାଲିଛି ଏସବୁ? ଶୁଣିବାକୁ ମିଳୁଛି, ସୁକିନ୍ଦା ଅଞ୍ଚଳର ଦୁଇ ଜଣ ଅସାମାଜିକ ଯୁବକ ସରକାରୀ ଜମିକୁ ନିଜ ବାପ ସମ୍ପତ୍ତି ଭାବି କମ୍ପାନୀକୁ ମାଲେ ମାଲ କରୁଥିବା ବେଳେ ସୁକିନ୍ଦା ତହସିଲର ବି ମନ ଖୁସି କରି ଲକ୍ଷ ଲକ୍ଷ ଲୁଟିବାରେ ବ୍ୟସ୍ତ। ଏହି ଦୁଇ ଅସାମାଜିକ ଯୁବକ ଅନେକ ସମୟରେ ସୁକିନ୍ଦା ତହସିଲ ଅଫିସକୁ ବିରିୟାନୀ ପାର୍ସଲ ନେଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସୁକିନ୍ଦାରୁ ଚକ୍ରଧର ବାହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।